ମୋବାଇଲ ନେଲା ଜୀବନ, ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥର ମହପାଳ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ବଡ଼ସୁଆଳ ପଞ୍ଚାୟତ ଅନ୍ତର୍ଗତ ମହପାଳ ଗାଁର ଗିରେଶ ପ୍ରଧାନ। ଗିରୀଶ ଶୌଚ ହେବା ପାଇଁ ଗାଁ ପାଖ ଟ୍ରେନ୍ ଲାଇନ୍ ନିକଟକୁ ଯାଇଥିବା ବେଳେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୋବାଇଲରେ ବ୍ୟସ୍ତ ଥିବା ଯୋଗୁଁ ଅସାବଧାନତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।